କଟକରେ ପୁଣି ଗୁଳି ଫୁଟିଛି, ପୁଣି ଥରେ ଫାୟାରିଂ ହୋଇଛି, ଜଣେ ଯୁବକ ଏହାର ଶିକାର ହୋଇଛନ୍ତି। ସୂଚନା ସହିତ କିରଣ କାନୁନଗୋ ରହିଛନ୍ତି ଏ ସମ୍ପର୍କରେ। କିରଣ, କ'ଣ ପ୍ରକୃତରେ ଏ ଗୁଳିକାଣ୍ଡର କାରଣ?
ଦେଖନ୍ତୁ, ନୂଆପଡା ପ୍ରେସ କଲୋନୀ ଯେଉଁ ଲକ୍ଷେଶ୍ୱର ମନ୍ଦିର ରହିଛି, ସେଠାରେ ଆଜି ଦୀର୍ଘ ଦିନ ପରେ କଟକ ସହରରେ ଗୁଳି ଫୁଟିଛି। ଇଏ ହେଉଛି କାଜୁଆଲିଟି ଅଞ୍ଚଳର ଦୃଶ୍ୟ, ଯେଉଁଠି ରିଙ୍କୁ ଜେନା ଓରଫ ସୌମ୍ୟରଞ୍ଜନ ଜେନାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ତାଙ୍କ ପେଟରେ ଗୁଳି ବାଜିଛି। ସେ ଜଣେ ଭଲ କ୍ରିକେଟର। ଆପଣ ଦେଖିପାରୁଥିବେ, ତାଙ୍କର ସମ୍ପର୍କୀୟ, ତାଙ୍କର ଘର ଲୋକ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଯଦିଓ କିଏ ପୋଲିସ ପକ୍ଷରୁ ପ୍ରତିକ୍ରିୟା ଦେଇନାହାନ୍ତି, ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ ତାଙ୍କର ସ୍ଥାନୀୟ ବାସିନ୍ଦାମାନେ ଯେଉଁମାନେ ରହିଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ। ସାର୍, ଘଟଣା କେତେବେଳେ ଘଟିଲା, କେମିତି ଘଟିଲା?
ଟିକେ ଦେବା ମୁଁ କହୁଛି।
ସାର୍, ଘଟଣା କେତେବେଳେ ଘଟିଲା, କ'ଣ?
କେତେବେଳେ ତ ଘଟିଛି ମୁଁ ଆକ୍ଚୁଆଲି କହିପାରିବିନି ଡିଟେଲରେ, କିନ୍ତୁ ମୁଁ ଖାଲି ଏତିକି ଶୁଣିଛି ଯେ ଆକ୍ସିଡେଣ୍ଟ ହେଇଛି ବୋଲି। ଯେତେବେଳେ ଆକ୍ସିଡେଣ୍ଟ ହେଇଛି ବୋଲି ମୁଁ ଶୁଣିକି ଦୌଡ଼ିକି ଆସିଲା, ତାପରେ ଏଠି ଶୁଣିଲି ଯେ ତାକୁ ମାନେ ବୁଲେଟ୍ ମାରିଛନ୍ତି ବୋଲେ, ମାନେ ଗୁଳି ମାରିଛନ୍ତି, ଫାୟାରିଂ ହେଇଛି। କିନ୍ତୁ କିଏ କରିଛି କ'ଣ କରିଛି ଏପର୍ଯ୍ୟନ୍ତ କିଛି ଜଣା ପଡ଼ିନାହିଁ।
କୋଉଥିପାଇଁ ହେଇଛି, କାରଣ କ'ଣ?
କାରଣ କିଛି ଅସ୍ପଷ୍ଟ, କାରଣ ଅବିକା କିଛି କହିହେବନି କ'ଣ ହେଇଛି କ'ଣ ନାହିଁ, ପୋଲିସ ଏଇଟା କହିବେ। କିନ୍ତୁ ଆମେ ଜାଣିନୁ ତ କ'ଣ ପାଇଁ ହେଇଛି କୋଉଥିପାଇଁ ହେଇଛି। କିନ୍ତୁ ଆସିଲା ବେଳକୁ ସେ ଅଲରେଡ଼ି ମାନେ ବାଟରେ ହିଁ ଚାଲିଯାଇଛି, ବାଟରେ ଚାଲିଯାଇଛି। ସେ ସବୁଦିନ ସେଇଠି ଯାଏ, ପ୍ରେସ୍ କଲୋନୀ ସ୍କୁଲକୁ ଯାଏ, ସେଇଠି ଖଟି କରେ, ସବୁ କରେ, ପିଲାମାନଙ୍କ ସହିତ ତାର ଭଲ ସବୁ ସମ୍ପର୍କ ଭଲ, ତାର କାହା ସହିତ ଏମିତି ଝଗଡ଼ା ଫଗଡ଼ା ଝାଟି ଫାଟି କିଛି ନାହିଁ, ଭଲ ପିଲାଟା।
ଭଲ କ୍ରିକେଟ ଖେଳନ୍ତି?
କ୍ରିକେଟ ବହୁତ ବଢ଼ିଆ ଖେଳେ, କ୍ରିକେଟ ବହୁତ ଭଲ ଖେଳେ। ସିଏ ଆମର ମୋ ସାହିର ମାନେ ଜଣେ ମାନେ ଘର ପାଖର ପିଲାଟେ। ମୁଁ ତାକୁ ଫିଷ୍ଟ କଥା ମୁଁ କିଛି ଜାଣିନି। ମୁଁ ଖବର ପାଇଲି ଯେ ଆକ୍ସିଡେଣ୍ଟ ହେଇଛି ବୋଲି, କିନ୍ତୁ ଆମେ ଯେତେବେଳେ ମାନେ ଆସିକି ମାନେ ଖବର ପାଇଲୁ ଯେ ସିଏ ଅଲରେଡ଼ି ମାନେ ତାକୁ ଫାଇରିଂ ହେଇଛି ବୋଲି, ଏଠି ମେଡ଼ିକାଲରେ ଜାଣିଲୁ। ତାପରେ ମେଡ଼ିକାଲରେ ଜାଣିଲା ପରେ ତାପରେ ଯାହା ସେଠି ମୁଁ ଆକ୍ଚୁଆଲି ସେ ଜାଗାରେ ଉପସ୍ଥିତ ନଥିଲି, ମୁଁ ଖବର ନାଇଁ, ସେଠି ମୁଁ ନଥିଲି, ସେଠି ମୁଁ ଜାଣିନି। ମୁଁ ଏଠି ମେଡ଼ିକାଲ ଆସିଲା ପରେ ହିଁ ଜାଣିଲି ଯେ ଏମିତି ଜିନିଷ ହେଇଛି ଘଟଣା ବୋଲିକା। ତାପରେ ପୋଲିସ ତାପରେ ଯାହା ଡିସାଇଡ଼୍ କରିବ। ଆଉ ନାଇଁ, କାହାର ସେ ସେମିତିଆ ପିଲା ନୁହଁ, ସେ ସେଇଭଳିଆ ପିଲା ନୁହଁ, ସେ ବହୁତ ଭଲ ପିଲା, ସେ ସେଇଭଳିଆ।
ଆପଣ ଶୁଣୁଥିଲେ, ଆଉ ଜଣଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରୁଛୁ, ସେ ମଧ୍ୟ କହିବେ ଯେ ମାନେ ପ୍ରକୃତରେ ଆକ୍ଚୁଆଲି ଘଟଣା କ'ଣ ହେଇଛି। ତାଙ୍କର ଅଞ୍ଚଳର ଲୋକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବୁ। ତେବେ ଆପଣ ଏଇ ଦେଖିପାରୁଥିବେ କାଜୁଆଲିଟି ଦୃଶ୍ୟ, ଯେଉଁ ରିଙ୍କୁ ଜେନା ସେ ମୃତ୍ୟୁ ଘଟିଛି, ତାପରେ ଏ ହେଉଛି କାଜୁଆଲିଟିର ଦୃଶ୍ୟ ଏବଂ ତାଙ୍କ ସମ୍ପର୍କୀୟ, ତାଙ୍କ ପଡ଼ୋଶୀ, ତାଙ୍କ ସାହି ପଡ଼ିଶା ଲୋକ ଅଛନ୍ତି। ଆଉ ଜଣେ ଭାଇ, କେତେବେଳେ ଘଟଣା ଘଟିଲା, କ'ଣ?
ଭାଇ ଜାଣିନି, ମୁଁ ଆସିଲି।
ଆପଣ କ'ଣ ଶୁଣିକି ଆଇଲେ?
ଯେ ରିଙ୍କୁ ଭାଇର ଏମିତି ହେଇଛି ବୋଲି।
କେତେବେଳେ ଆପଣ ଶୁଣିଲେ?
ମୁଁ ଶୁଣିଲି 3:30 4ଟା ଭିତରେ, 4ଟା ବେଳେ, 4ଟା 4:30 ଭିତରେ ଯେ ରିଙ୍କୁ ଭାଇର ଏମିତି ଏମିତି ହେଇଛି ବୋଲି। ଆମେ ତାପରେ ଆସିଲୁ, ମୁଁ ଜାଣିନି। ଭାଇକି ଟିକେ ପଚାରି ଦିଅନ୍ତୁ, କହିବେ।
ସେ ଭଲ କ୍ରିକେଟର?
ଭଲ କ୍ରିକେଟ ଖେଳନ୍ତି।
ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ସେ ଗୋଟେ ଭଲ କ୍ରିକେଟର, ଭଲ କ୍ରିକେଟ ଖେଳନ୍ତି ସେ ଅଞ୍ଚଳରେ। କ'ଣ ଥିଲା ଘଟଣା?
ସିଏ ତ ମୋର ବହୁତ ଭଲ ସାଙ୍ଗଟା, ଭଲ ଖେଳେ ବି। ତାର କିଛି ମାନେ ଏସବୁ ଜିନିଷ ମୁଁ ଜାଣିନି। ଏଇଟା ଆମ ପାଇଁ ଗୋଟେ ଆଶ୍ଚର୍ଯ୍ୟର କଥା। ସେ ବହୁତ ଭଲ ପିଲା, ତାର ଖେଳ ଛଡ଼ା ଆଉ କିଛି ଇଏ ନଥାଏ। କ'ଣ ଏଇଟା ଆମେ ଜାଣିନୁ କ'ଣ ହେଇଛି କ'ଣ ନାହିଁ, ଯାହା ପୋଲିସ ତଦନ୍ତ କରିବେ। ଆଉ
ପୂର୍ବ ଶତ୍ରୁ ଥିଲା କାହା ସହିତ?
ସେଇଟା କିଛି ଜଣା ନାହିଁ ଆମକୁ। ସେ ତ ସେଭଳିଆ ପିଲା ହିଁ ନୁହଁ, ତାର ଶତ୍ରୁତା କେଉଁଠୁ ଆସିବ? ନାଇଁ, ମୁଁ ଏଇଟା ଜାଣିନି। ମୁଁ ଆସିକି ଏଠି ଡାଇରେକ୍ଟ ପହଞ୍ଚିଲି, ମୁଁ ସେଇଟା ଜାଣିନି।
କେତେବେଳେ ଘଟଣା ଘଟିଲା?
ସେ 2ଟା 2:30 ବେଳେ ଯାହା ଶୁଣିବାକୁ ମିଳୁଛି। ମୁଁ ବି ନଥିଲି, ମୁଁ 4ଟା ବେଳେ ଆସିକି ପହଞ୍ଚିଲି ଏଠି। ସେ ଲୋକାଲ ପିଲା କିଏ ଥିଲେ ସେଠି ଜଣେ ଜାଣିବାକୁ ପଡ଼ିବ କିଏ। ଆଙ୍କ ନୂଆପଡ଼ା ଆଙ୍କ ଘର।
ପ୍ରେସ କଲୋନୀ।
ପ୍ରେସ କଲୋନୀ ଆଗକୁ, ପ୍ରେସ କଲୋନୀ ସେ ଆସେ ଖେଳିବାକୁ।
ଲକ୍ଷେଶ୍ୱର ମନ୍ଦିର ପାଖରେ।
ଲକ୍ଷେଶ୍ୱର ମନ୍ଦିର ପାଖକୁ ସେ ଖେଳିବାକୁ ଆସେ, ବସା ଉଠା କରେ ସେଠି। ଖେଳ ପାଇଁ 4ଟା ବେଳେ ଖେଳ ହୁଏ, ସେ ସବୁବେଳେ ଆସେ ସେଇଠି ଖେଳ ହୁଏ ପ୍ରେସ୍ କଲୋନୀରେ। ଏ 2 ଦିନ ହେବ ଖେଳ ଆରମ୍ଭ ହେଇଛି ପୁଣି, ନହେଲେ ବାଲିସାହିରେ ବି ହୁଏ। ସେ ଯାଏ ସବୁ ସେଇଠିକି ସବୁବେଳେ ଖେଳିବା ପାଇଁ। କ୍ରିକେଟ ଖେଳରେ ତାର କେହି ଶତ୍ରୁ ନଥିଲେ ମୁଁ ଯେତିକି ଜାଣିଛି। ସେ କାଲି ବି ଖେଳିବାକୁ ଯାଇଥିଲା, ଗତ ରବିବାର ବି ଆମେ ଖେଳିଥିଲୁ ଗୋଟେ ଜାଗାରେ, ଚାମ୍ପିୟନ ହେଲୁ। ତାର ସେଭଳିଆ କିଛି ଶତ୍ରୁତା ନାହିଁ ମୁଁ ଯେତିକି ଜାଣିବା ଭିତରେ। କ'ଣ ହେଇଥିବ ଭଗବାନ ଜାଣନ୍ତି।
ପୋଲିସ ପହଞ୍ଚି ଇନଭେଷ୍ଟିଗେସନ ଆରମ୍ଭ କଲାଣି?
ଆରମ୍ଭ କରୁଛନ୍ତି ତ, ଛାଡ଼ୁନାହାନ୍ତି ଭିତରକୁ ଆମ କାହାକୁ, ସେ ଆଉ କରିବେ।
ଆପଣ ଶୁଣୁଥିଲେ, ଗୁଳି ବାଜିଛି ପେଟରେ ଏବଂ ଯେଉଁ ଛାତି ପାଖାପାଖି ଗୁଳି ବାଜିଛି। ଏ ହେଉଛି ସେ ଦୃଶ୍ୟ, ସମ୍ପୂର୍ଣ୍ଣ ରୂପେ କାଜୁଆଲିଟିର ଦୃଶ୍ୟ ଦେଖୁଛନ୍ତି ଆପଣ। ଦେଖିପାରୁଥିବେ ଏଇଟା କଟକ କାଜୁଆଲିଟିର ଦୃଶ୍ୟ। ଶହ ଶହ ପିଲା ଆସିଛନ୍ତି, ଯେହେତୁ ରିଙ୍କୁ ଜେନା ଓରଫ ସୌମ୍ୟରଞ୍ଜନ ଜେନା ଗୋଟେ ଜଣେ ଭଲ କ୍ରିକେଟର ଆଉ ସେଇ ଅଞ୍ଚଳର ପରିଚିତ ଲୋକ, ସେଥିପାଇଁ ତାଙ୍କର ମାନେ ସହଯୋଗୀ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ସମସ୍ତେ ଆସି ପହଞ୍ଚନ୍ତି। ଏ ହେଉଛି କାଜୁଆଲିଟିର ଦୃଶ୍ୟ।
ତାଙ୍କ କିରଣ, ତାଙ୍କ ପରିବାର ଲୋକ କିଏ ଆସିଛନ୍ତି କି? ସେ କିଛି କଥା ରଖୁଛନ୍ତି କି ସାମ୍ନାରେ?
କୌଣସି।
ଦେଖନ୍ତୁ ମନୋଜ, ପରିବାର ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ଯେହେତୁ ଆମକୁ ଆଲାଉ ନାହିଁ ତା ଭିତରକୁ ଯିବା ପାଇଁ, ଯେହେତୁ ମେଡ଼ିକାଲ ଭିତରକୁ କ୍ୟାମେରା ପ୍ରବେଶ କରିବା ପାଇଁ ନିଷେଧ ରହିଛି।
ହଁ, ବିଲକୁଲ।
ନିଶ୍ଚିତ ରୂପେ ତାଙ୍କ ପରିବାର ଲୋକ ଭିତରେ ଅଛନ୍ତି। ଆପଣ ଦେଖିପାରୁଥିବେ ବରିଷ୍ଠ ଅଧିକାରୀମାନେ ଆସୁଛନ୍ତି, ଗୋଟେ ପରେ ଗୋଟେ ପୋଲିସ ଗାଡ଼ି ଆସୁଛି ଏବଂ କ୍ୟାମେରା ପର୍ସନ ଦେଖାଉଛନ୍ତି ବରିଷ୍ଠ ଅଧିକାରୀମାନେ ଆସୁଛନ୍ତି। କିଭଳି ଘଟଣା ଘଟିଲା, କ'ଣ ପାଇଁ ଘଟଣା ଘଟିଲା, ସେ ନେଇକି ତଦନ୍ତ କରୁଛନ୍ତି। ପୁରା ପୋଲିସ ଛାଉଣି ହେଇଛି। ଆପଣ ଯଦି ଟିକେ ଧୈର୍ଯ୍ୟର ସହ ଅପେକ୍ଷା କରିବେ, ଆମେ ନିଶ୍ଚିତ ରୂପେ ଏସିପି ହୁଏତ ଗାଡ଼ିରୁ ଆସିବେ, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବୁ। ଏସିପିଙ୍କ ଗାଡ଼ି ଆସି ପହଞ୍ଚିଛି ଏବଂ ସେ ସ୍ପଟକୁ ଯାଇଥିଲେ, ଅର୍ଥାତ୍ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଘଟଣା କ'ଣ ଘଟିଥିଲା ନାଇଁ ଏସିପି ପଳେଇ ଯାଇଛନ୍ତି ଏବଂ ସେ ମଧ୍ୟ କିଛି ତଦନ୍ତରେ ରହିଛନ୍ତି, କାରଣ ପୁରା ଟିମ୍ ଲାଗିଗଲାଣି ସ୍ପେଶାଲ ସ୍କ୍ୱାଡ୍ ଆରମ୍ଭ କରି। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ପୋଲିସ ଛାଉଣି କରାଯାଇଛି, ଯେହେତୁ ଲୋକାଲ ଅଞ୍ଚଳର ପିଲାଙ୍କର ଡେଥ୍ ହେଇଛି, କାଳେ କୌଣସି ଅଘଟଣ ଘଟିବ, କାଳେ କୌଣସି ଗଣ୍ଡଗୋଳ ଘଟିବ, ସେଥିପାଇଁ ସମ୍ପୂର୍ଣ୍ଣ ପୋଲିସ ଛାଉଣି କରାଯାଇଛି। ପୋଲିସ ବାହିନୀ ପୁରା ମୁତୟନ କରାଯାଇଛି, କୌଣସି ପ୍ରକାର ଅଘଟଣ ଯେମିତି ନ ଘଟିବ। କାଜୁଆଲିଟି ସାମ୍ନାରେ ସମ୍ପୂର୍ଣ୍ଣ ରୂପେ ପୋଲିସ ଛାଉଣି କରାଯାଇଛି। ମନୋଜ, ତାଙ୍କ ପ୍ରତିକ୍ରିୟା ତାଙ୍କ ଘର ଲୋକଙ୍କୁ ନେବା ପାଇଁ ଚେଷ୍ଟା କରୁଛୁ, ପରବର୍ତ୍ତୀ ସମୟରେ ହୁଏତ ପ୍ରତିକ୍ରିୟା ଦେବୁ, କିନ୍ତୁ ବର୍ତ୍ତମାନ ତାଙ୍କ ପରିବାର ଲୋକ ଭିତରେ ଅଛନ୍ତି, କାଜୁଆଲିଟି ଭିତରେ, ଯେଉଁଠି ତାଙ୍କ ମୃତଦେହ ରହିଛି, ସେଠାରୁ ଆସିଲେ ହିଁ ସେମାନେ ପ୍ରତିକ୍ରିୟା ଦେବେ। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆପଣ କାଜୁଆଲିଟିର ଦୃଶ୍ୟ କ୍ୟାମେରା ପର୍ସନ ଦେଖାଉଛନ୍ତି, ଲୋକଙ୍କର ଭିଡ଼ ଜମିଛି ଏବଂ ସ୍ଥାନୀୟ
ବିଲକୁଲ ବିଲକୁଲ କିରଣ, ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ, ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ। ଇଏ ଗୋଟେ ବଡ଼ ଖବର, କଟକରୁ ଏକ ଦୁଃଖଦ ଖବର। ଗୁଳିମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ତାଙ୍କ ନାଁ ରିଙ୍କୁ ଜେନା, ନୂଆପଡ଼ା ପ୍ରେସ୍ କଲୋନୀ ଅଞ୍ଚଳର, କଟକ ନୂଆପଡ଼ା ପ୍ରେସ କଲୋନୀ ଅଞ୍ଚଳର ଯୁବକ, ଜଣେ ଭଲ କ୍ରିକେଟର, ବହୁତ ସୁନ୍ଦର କ୍ରିକେଟ ଖେଳୁଥିଲେ। କିନ୍ତୁ କ'ଣ ଏହା ପଛର କାରଣ ରହିଛି, କାହିଁକି ତାଙ୍କୁ କିଏ ଗୁଳିମାଡ଼ କଲା, ସେ ନେଇ କିଛି ସ୍ପଷ୍ଟ ସୂଚନା ଆସିପାରି ନାହିଁ। ଅପେକ୍ଷା ରହିଛି ଯେ ପୋଲିସର ତଦନ୍ତକୁ, ପ୍ରାଥମିକ ଭାବେ ପୋଲିସ କ'ଣ ସୂଚନା ରଖୁଛି।